ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, ଲଭ୍ you all and ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲ ଥିବେ ନା ବୋବାଲ ଥିବେ, ଏମିତି ସବୁବେଳେ ବୋବାଲ ହିଁ ଥାଆନ୍ତୁ। ମାନେ ପରବର୍ତ୍ତୀ ଭିଡ଼ିଓରେ ଯାହା ମାନେ ମୁଇଁ ଆଶା ବି ଏତେ କରିନଥିଲି ଆପଣମାନେ ଏତେ ଭଲ ପାଇବା ଦେବେ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ ଗୀତ ମୁଁ ଯେଉଁ ଗାଇଥିବା ଗୀତ ଆପଣମାନେ ରେସ୍ପନ୍ସ ରଖିଲେ କିଛି, ଯାହା ମୋତେ ଖୁସି ବୋଲି ମାନେ ଏତେ ଖୁସି ଲାଗିଲା ଯେ ମାନେ କହିବା ପୁରା ଉପରେ ମାନେ ତଳେ ବି ନାହିଁ।
有人，
ମାନେ ଯାହା ହଉ ମୁଁ ଭାବିନଥିଲି ବି ଆପଣମାନେ ଏତେ ସାରା ରେସ୍ପନ୍ସ, ଏତେ ସାରା ଭଲ ପାଇବା ଦେବେ। ଯାହା ହଉ ଆଜି ଭାବିଲି ଆପଣଙ୍କ ଜବାବ ଦେଇଦେଇଛି, ଯେହେତୁ ଜବାବ ଆପଣମାନେ ଦେଇଦେଇଛି ତ ନିହାତି ନିହାତି ଭାବରେ ଆପଣମାନଙ୍କୁ ମୁଇଁ ଆଗକୁ ଯେମିତି କହିଥିଲି କି ଭିଡ଼ିଓ ମାନେ ଆଗକୁ ଭିଡ଼ିଓ ଆସିବ, ଆପଣମାନେ ଭିଡ଼ିଓ ଦେଖିବେ। ତ ବିଶ୍ୱାସ କରନ୍ତୁ ସକାଳୁ ସକାଳୁ ଆଜି ମାନେ ମନ ମାନିଲାନି, କହିଲି ନାହିଁ ନିହାତି ଯାହା ହେଲେ ଆଜି ଯାହା ହେଲେ ବି ଯାହା ତ କମେଣ୍ଟ ଅଛି, ମୁଇଁ କମେଣ୍ଟ ପଢ଼ିଛି, ସେଇ ଅନୁସାରେ ମୁଁ କହିଲି ଆପଣମାନେ କମେଣ୍ଟ କରନ୍ତୁ, ଆପଣମାନଙ୍କ କମେଣ୍ଟ ଅନୁସାରେ ଆପଣମାନେ ଯାହା ଡିମାଣ୍ଡ କରିବେ ମୁଁ ଗାଇବାକୁ ନିହାତି ଭାବେ ଚେଷ୍ଟା କରିବି। ହଁ, ତ ସକାଳୁ ସକାଳୁ ଆଜି ମାନେ ବିଶ୍ୱାସ କରନ୍ତୁ ଡ୍ୟୁଟିରେ ଅଛି ମୁଇଁ, କହିଲି ନା 10 ମିନିଟ୍ ସମୟ ବାହାର କରିକିନି ନିହାତି ଭାବେ ଆପଣମାନଙ୍କ ସହିତ ଗପି ଦେବି। ତାର ସମୟ ଟିକେ ମିଳିଗଲେ ପୁଣି ଆପଣମାନଙ୍କୁ ଗାଇକିନି ଶୁଣେଇଦେବି। ଆଉ ଯଦି ବିଶ୍ୱାସ ହେଉନି ପ୍ରଥମେ ଟିକେ ଦେଖିନିଅନ୍ତୁ ମୁଁ ଡ୍ୟୁଟିରେ ଅଛି ନା କୋଉଠି ଅଛି, ଟିକେ ଖାଲି ବ୍ୟାକ୍ କ୍ୟାମେରା କରିଦେବେ ଆପଣମାନେ, ଜଷ୍ଟ ଟିକେ ଖାଲି ଦେଖିନିଅନ୍ତୁ ପ୍ଲିଜ୍, ଖାଲି ଟିକେ ଦେଖିନିଅନ୍ତୁ।
I just need to know what's on your mind. Mind, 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 mind.
ଆପଣମାନେ ଦେଖିଲେ ତ ଇଏ ହେଉଛି ମୋ କର୍ମକ୍ଷେତ୍ର। ମାନେ ଆପଣ କ୍ରେନ୍ ଦେଖିଲେ, କ୍ରେନ୍ ଜାଣିପାରିଲେ କି ନାହିଁ କେଜାଣି, ଯେଉଁ ହଳଦିଆ କଲର୍ ଥିଲା ସେଇଟା ହେଲା କ୍ରେନ୍। ତ ଭାଇରାଲ୍ କରିବାର ନଥିଲା, ତ ମାନେ ଜିନ୍ଦଲର ଜିନିଷ କିଛି ଭାଇରାଲ୍ କରାଯାଏନି। ତ ମୁଇଁ ଆପଣମାନଙ୍କ ପାଇଁ ଖାଲି ଦେଖିବି ଜଷ୍ଟ ଟିକେ ନାକୁ 30 ସେକେଣ୍ଡ ଟିକେ କରିଦେଲି। ତ ଚାଲନ୍ତୁ ଆପଣମାନେ ତ ଦେଖିଲେ, ବେଶୀ ଆଉ ଗପିବାନି। ତ ଗୀତ ଡିମାଣ୍ଡ କ'ଣ ଥିଲା, କମେଣ୍ଟ ଆସିଥିଲା ଜଗତରେ ପାଇବୁନି, ଏମିତି ଠାକୁରଟିଏ ଆସିଥିଲା, ଚାରିଧାମ ଆସିଥିଲା, ନନ୍ଦିଘୋଷ ଆସିଥିଲା, ଏମିତି 5-6ଟି ଗୀତ ଆସିଛି। ତ ଏଥର ଡବଲ୍ ଦେବାନି ପିଲାମାନେ, ମୋର ସାଙ୍ଗମାନେ ଅଛନ୍ତି ଏମିତି ମାନେ ସାଙ୍ଗ ଯେ କମେଣ୍ଟ କଲେ ତାଙ୍କର ବୋଧେ ଇମେଜ୍ ଖରାପ ହେଇଯାଏ କ'ଣ, କମେଣ୍ଟରେ କହୁନାହାନ୍ତି, ମୋତେ ଫୋନ୍ କରି କହନ୍ତି ଭାଇ ଏ ଗୀତଟା ଗାଅ, ଏ ଗୀତଟା କିରେ ଭାଇ, ମୁଁ ତ କହିଲି ଭାଇ ତୁମେ କମେଣ୍ଟ କର, ତୁମ କମେଣ୍ଟ ଅନୁସାରେ ମୁଇଁ ଭିଡ଼ିଓ ଆଣିବି, ଯେଉଁ ଗୀତଟା ହେଲେ ଗାଇବି, ସମ୍ଭବ ନ ହେଇଥିଲେ ମୁଇଁ ବି ସମ୍ଭବ କରିକି ଦେଖେଇବି। ଖାଲି ଫୋନ୍ କରି କହୁତି ଏ ଗୀତଟା ଗା, ଏ ଗୀତଟା ଗା। ତଥାପି କି ଯାହା ବି ଯେତେଟା କମେଣ୍ଟ ଆସିଛି, ଯେଉଁମାନେ ବି କମେଣ୍ଟ କରିଦେଇ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେଇମାନଙ୍କ ଡିମାଣ୍ଡ ରହିବ, ଯେଉଁମାନେ ଆକ୍ଚୁଆଲି କମେଣ୍ଟ କରି ସେମାନଙ୍କ ଡିମାଣ୍ଡ ରହିବ, ଆଉ ଯେଉଁମାନେ ଫୋନ୍ରେ ମୋତେ କହିବେ ତୁମମାନଙ୍କ ଡିମାଣ୍ଡ ରହିବନି, କାରଣ ତୁମେ କମେଣ୍ଟ କରିନ। ସତ କଥା ଆଉ କହୁଛି କମେଣ୍ଟ କର। ମୁଁ ସବୁବେଳେ କମେଣ୍ଟ ଦ୍ୱାରା ଗୋଟେ ଲୋକକୁ ସବୁବେଳେ ମୋଟିଭେଟ୍ କରିଥାଏ, ଆଗକୁ ଭିଡ଼ିଓ କରିବ ନ କରିବ। ମୁଁ ସେଥିପାଇଁ ତ କହିଥିଲି ଆଗକୁ ବ୍ଲଗ୍ ଆଣିବି ନା ବ୍ଲଗ୍ ନା ମ୍ୟୁଜିକ୍, ତ ଡିସିସନ୍ ହେଇଗଲା। ବର୍ତ୍ତମାନ ମ୍ୟୁଜିକ୍ ଚାଲିବ, ଖାଲି ମ୍ୟୁଜିକ୍ ବୋଲି ମୋ ଗୀତ ମ୍ୟୁଜିକ୍ ତ ଏମିତିରେ ତ ଷ୍ଟୁଡ଼ିଓ ମୋର ଆମର କେମିତି ସେଟିଂ ନାହିଁ ଗୋଟେ ଗାଇବା ପାଇଁ। ଦେଖିବା ଏମିତିରେ ଖୁଡ଼ଖାଡ଼ି ଚାଲୁ, ତାପରେ ଆଗକୁ ଦେଖିବା ଆଉ ଯେବେ ସମୟ ମିଳିବ ଉପରବାଲା ଯାହା କରିବେ। ଆଉ ତ ଆଜି ଗାଇବା ବେଶୀ ନା ଗୋଟିଏ ଗୀତ ଦେବା। ତ ମାନେ ହଁ ସାଙ୍ଗମାନେ କହୁଛନ୍ତି ଯଦି ଗାଉଛୁ ଯେଉଁଟା ଗୋଟେ ଗା ମାନେ ଭଲ ଲାଗିବ, ଥମେଲେ ଯେଉଁଟା ରହିବ ଗୋଟେ ନାଁ ରହିଲେ ଭଲ ଲାଗିବ ବି, ଭାଇରାଲ୍ ବି ତୋର ହେବ। କହିଲେ ଠିକ୍ ଅଛି, ତୁମମାନଙ୍କ ଯଦି ଡିମାଣ୍ଡ ରହିଲା ମୁଇଁ ଥମେଲେ ଦେଇଥିଲି, ମୁଁ ବି ଗାଇପାରେ ଗୀତ। ଯଦି ଦେଖିପାରିନଥିବେ ସ୍କ୍ରିନ୍ ଦେଇଦେଉଛି, ଆପଣ ଦେଖିନିଅନ୍ତୁ। ଥମେଲେ ଥିଲା ମୁଁ ବି ଗାଇପାରେ ଗୀତ। ଆଜିର ଥମେଲରେ କ'ଣ ରହିବ ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। କ'ଣ ଅଟୋମେଟିକ୍ ତ ମୁଁ ଥମେଲ ଦେଇଦେଇଛି, ଲେଖିଦେଇଛି ସବୁ, ଆପଣମାନେ ଜାଣିଛନ୍ତି।
有人，
ଆଉ ମୁଇଁ କହୁଛି ଭିଡ଼ିଓ ଆଗକୁ, ହଁ ଯାହା ବି ଥମେଲ ଦେଖିଛନ୍ତି ମୁଇଁ ସେଇ ଗୀତ ଆଜି ଗାଇବାକୁ ଚେଷ୍ଟା କରୁଛି। ଚେଷ୍ଟା କରୁଛି କ'ଣ ଗାଇବି ତ ପୁଣି ଆପଣମାନେ ଶୁଣେଇବି, ଆଉ ଏତେ କଥା ନାହିଁ, ଚେଷ୍ଟା କରୁଛି ଗାଇବି ଶୁଣେଇବି। ଥମେଲ ଯାହା ଦେଇଛି ତାହା ହିଁ ଗାଇକିନା ଆପଣମାନଙ୍କୁ ଶୁଣେଇବି। ଆପଣ।
ମାନେ ପ୍ଲାଣ୍ଟର ଆବାଜ ଶୁଣିପାରୁଥିବେ କିନ୍ତୁ କେଁ କେଁ ହେଉଛି। ଏ ହେଉଛି ହଣ୍ଟର, ମାନେ କ୍ରେନ୍ର। ଆମର ଯେମିତି ବାଇକ୍ରେ ବେଲ୍ ରୁହେ, ଏଇଟା ଏମିତି ଆମର କ୍ରେନ୍ର ବେଲ୍ ବାଜୁଥିବ। ଛାଡ଼ନ୍ତୁ, କୁଆଡ଼େ କୁଆଡ଼େ ଆଇଲେ ମୁଁ ଖାଲି କୁଆଡ଼େ କୁଆଡ଼େ ଭୁଲି ଯାଉଛି। ହଁ, ସକାଳୁ ଦୃଶ୍ୟ ଆପଣ ବିଶ୍ୱାସ କରିପାରୁନି ତ। ଦେଖନ୍ତୁ ଆମର ସୂର୍ଯ୍ୟ କେମିତି ଉଦୟ ହେଉଛନ୍ତି। ଦେଖାଯିବ କି ନାହିଁ? ଦେଖାଯାଉନି। ଖାଲି ଟିକେ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି, ଆପଣମାନେ ଦେଖିନିଅନ୍ତୁ। ଆପଣମାନେ ବିଶ୍ୱାସ କରିବେନି କି ସକାଳେ, ମାନେ ସକାଳେ ଖାଲି ଆମମାନଙ୍କ ପାଇଁ ଚେଷ୍ଟା କରି ଭିଡ଼ିଓ ବନାଉଥିଲି। ଆପଣମାନେ ଦେଖେଇ ଦେଉ, ଖାଲି ଦେଖିନିଅନ୍ତୁ, ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି, ଦେଖିନିଅନ୍ତୁ ଟିକେ। ହଉ, ଆଉ ଟିକେ ଦେଖେଇ ଦେଉଛି, ପ୍ଲାଣ୍ଟଟା ଦେଖେଇଦେବି ନା ଆଜି ଟିକେ। ଆଉ ଦେଖନ୍ତୁ ମୁଁ କେତେ ଉପରେ ଅଛି, ଦେଖନ୍ତୁ କେତେ ଉପରେ ଅଛି। ରୋଡ଼ ଦେଖନ୍ତୁ, ଲୋକ କେତେ ତଳେ ଅଛନ୍ତି। ହେଲା, ବହୁତ ଉପରେ ଥାଇକିନି ଭିଡ଼ିଓ କରୁଛି, ଦେଖିପାରୁଥିବେ ତ ଆପଣମାନେ। ଆଉ ଜୟ ଜଗନ୍ନାଥ ପ୍ରଭୁ। ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ମାନେ ଏମିତିରେ ବିଶ୍ୱାସ କରନ୍ତୁ, ଏମିତିରେ କହି କହି ଖାଲି ମୋର 4 ମିନିଟ୍ ପଳେଇଲା। ଆଉ ଆପଣମାନେ ଭାବିବେନି କି ମୋର ବ୍ଲଗ୍ଟା 8 ମିନିଟ୍ 10 ମିନିଟ୍ ହେଲା, ଦୁଇଟା ଗୀତ ଗାଇଛି ବୋଲି। ନା, ଗୋଟେ ଗୀତ ମାନେ ଆଜି କହିବି, ମାନେ ଗୋଟିଏ ଗୀତ ଦେବି ଆପଣମାନଙ୍କୁ। ଗୀତର ନାଁ କ'ଣ ଏନେ କହିବିନି, ଆପଣମାନେ ଖାଲି ଶୁଣନ୍ତୁ। କହିଦେଲେ ଅଟୋମେଟିକ୍ ନାହିଁ, ଥମ୍ବନେଲ୍ ଦେଇଛି, ସେ ଗୀତ ଅଛି ତ ସେମିତି ଅନୁଭବ ସେ କ୍ୟାମେରାରେ ହେଉନି। ମାନେ ସବୁ ଜିନିଷ ମୋତେ ମୁଁ ଚାହେଁନି କେଉଁ ଜିନିଷ ଭୁଲ ଗୋଟେ ହୁଏ, ମାନେ ମାଇଣ୍ଡରେ ଅଛି ଗୀତଟା କାଳେ ଭୁଲ ଭାଲ ହେଇଯିବ, ଆପଣମାନେ ପୁଣି ଖରାପ କମେଣ୍ଟ, ଗାଇ ଗୀତ ଗାଇ ଆଇନି ଭୁଲ ଭାଲ ଗାଇ, ତ ମୁଁ ସେଇଆ ଚାହେଁନି। ତ ସେ ଗୀତଟା ଲେଖା ହେଇଛି, ସେଟା ଦେଖିଦେଇ ଗାଇବ। ତଥାପି ଆପଣମାନଙ୍କ ପାଇଁ ଜଷ୍ଟ ଟିକେ ଆରମ୍ଭ କରିଦେଉଛି। ଚାରି ଧାମ ଭିତରେ ଗୋଟିଏ ଧାମ, ସେ ମୋ କାଳିଆର, କାଳିଆର ଶ୍ରୀକ୍ଷେତ୍ର ଧାମ। ଚାରି ଧାମ ଭିତରେ ଗୋଟିଏ ଧାମ, ସେ ମୋ କାଳିଆର, କାଳିଆର ଶ୍ରୀକ୍ଷେତ୍ର ଧାମ। ଶହେ ନାମ ଭିତ ବୋଲା, ମୁଇଁ ତ ଯଦି ଏମିତି ଗାଇଦେବି ତ ଆପଣମାନଙ୍କ ପୁଣି ଭଏସ ଶୁଭିଲାନି। ଏମିତି ରହିବ, ଦେଖିପାରିଲେ, ପୁରା ଏମିତି ରହିବ। ସେଇ ଅନୁସାରେ ମୁଁ ଏମିତି ଯେମିତି ମାନେ ପୂର୍ବବର୍ତ୍ତୀ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ଏମିତି ମୁଁ ଷ୍ଟାଚୁ ରଖିଥିଲି, ଏମିତି ଷ୍ଟାଚୁ ରହିବ। ଏନେ କେତେ ଦିନ ଷ୍ଟାଚୁରୁ ହିଁ ଚାଲୁ, ଆପଣମାନେ ଷ୍ଟାଚୁ ଟିକେ ଆଡ଼ଜଷ୍ଟ କରନ୍ତୁ। ଆଉ କ'ଣ କରିବା, ମାଇକ୍ରୋଫୋନ୍ କିଛି ନାହିଁ। ଆଉ ଯାହା ଯେମିତି ଏଡ଼ିଟିଂରେ ଯେମିତି ଯାହା ଚିତ୍ର ଚିତ୍ର ଷ୍ଟିକର ଫିକର ଦିଆଯାଏ, ମୁଁ ଦେଇଦେଇ, ଆପଣମାନେ ଶୁଣିବେ ପୁଣି। ଆଉ ବୁଝିପାରିଲେ ତ ଆପଣମାନେ, ସେତିକି ଆଡ଼ଜଷ୍ଟ କରନ୍ତୁ। ଦେଖିବା ନେକ୍ସଟ କେବେ ଯଦି ସୁଯୋଗ ମିଳେ କେଉଁଠି କେମିତି ଗାଇବା। ହେଲା। ହଁ, ଏ ଚାରି ଧାମ ଗୀତଟା ମାନେ ଆମର ନାମ ହେଉଥିଲା, ନାମରେ ଗାଇଥିଲି, ଅଧା ଗାଇଥିଲି। ମୁଇଁ ଲାଷ୍ଟରେ ଲେଖିଥିଲି କି ନେକ୍ସଟ ଟାଇମ୍ ଫୁଲ୍ ଆଣିବି। ଯେଉଁମାନେ ଶୁଣି ନାହାନ୍ତି ଶୁଣିଦେବେ ବି। ଚାରିଧାମ ଅଛି, କମେଣ୍ଟ ବକ୍ସରେ ମୁଇଁ ଲିଙ୍କ ପିନ୍ କରିଦେବି, ଆପଣମାନେ ଦେଖିଦେବେ। ଆଉ ସେଇଟା ଅଧା ଗାଇଥିଲି, ଏତେ ବି ମାନେ ମୋ ଭଏସ୍ ଥିଲା, ଅରିଜିନାଲ୍ ଭଏସ୍ ଥିଲା, ମିଶେଇ ଦେଇଥିଲି। ତ ସେଇଟା ଆପଣମାନେ ରେସ୍ପନ୍ସ ଦେଲେନି କିଛି, ତ ସେଥିପାଇଁ ଚାହିଁଲି ଏକେ ଗାଇବି, କିଛି ମ୍ୟୁଜିକ୍ ଦେବିନି, ମାନେ ମୋର ଅରିଜିନାଲ୍ ଯାହା ମୁଁ ଦେବି, ଅଲଗା କିଛି ଦେବିନି। ତ ଚାଲନ୍ତୁ, ଭିଡ଼ିଓ ବେଶୀ ଲମ୍ବାଇବାନି, ମୋତେ ଲାଗୁଛି ଇଏ ବ୍ଲଗ୍ ହେଇଯିବ। ଆକ୍ଚୁଆଲି ତ ମୁଁ ସବୁବେଳେ ବ୍ଲଗ୍ କରି କରି ଆକ୍ଚୁଆଲି ଅଭ୍ୟାସ ହେଇଯାଇଛି ଯେ ସେଥିପାଇଁ ମୁଇଁ ମାନେ ଏତେ ସମୟ ଗପି ଦେଉଛି। ଆଉ ତ ଚାଲନ୍ତୁ, ଆଉ ବେଶୀ ଗପିବାନି, ଟାଇମ୍ ୱେଷ୍ଟ କରିବାନି, ଗୀତ ଚାଲନ୍ତୁ ଆରମ୍ଭ କରିବା। ଆଉ ଖାଲି ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ କେମିତି କ'ଣ ଲାଗିଲା। ହଁ, ଯେମିତି କମେଣ୍ଟ କରୁଛନ୍ତି ସେମିତି କମେଣ୍ଟ କରନ୍ତୁ। ନେକ୍ସଟ ପୁଣି କ'ଣ, ଏ ଗୀତ ଶୁଣି ସାରିଲା ପରେ ଆଶା କରୁଛି ନିହାତି ଭାବେ ଆପଣମାନେ କମେଣ୍ଟ କରିବେ। ନେକ୍ସଟ ପୁଣି କ'ଣ ଆଣିବା ଆପଣମାନେ କମେଣ୍ଟ କରିବେ ନା, ଆଉ ସେଇ ଅନୁସାରେ ଗୀତ ଆଣିବା। ଆପଣମାନଙ୍କ କମେଣ୍ଟରେ ମୁଁ ଆଣିବି। ଅଛି ଚାରିଧାମ ଥିଲା, ଜଗତରେ ପାଇବୁନି ଥିଲା, ଏମିତି ନନ୍ଦୀଘୋଷ ଥିଲା, ଏମିତି ତିନି ଚାରିଟା ଥିଲା। ସେଥିରୁ ମୁଁ ଗୋଟେ ସିଲେକ୍ଟ କରିଛି ଆପଣମାନଙ୍କ ହିସାବରେ। ଚାରିଧାମ ଗୀତ ଟିକେ ଆଜି ଗାଉଛି, ଆପଣମାନେ ପ୍ରଥମେ ଶୁଣି ଦିଅନ୍ତୁ, ପୁଣି ଲାଷ୍ଟ ଗପିବା। ଆଉ ଜୟ ଜଗନ୍ନାଥ। ଚାରି ଧାମ ଭିତରେ ଗୋଟିଏ ଧାମ, ସେ ମୋ କାଳିଆର, କାଳିଆର ଶ୍ରୀକ୍ଷେତ୍ର ଧାମ। ଚାରି ଧାମ ଭିତରେ ଗୋଟିଏ ଧାମ, ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ। 100 ନାମ ଭିତରେ ଗୋଟିଏ ନାମ, ସେ ମୋ କାଳିଆର କାଳିଆର ଅମୃତ ନାମ। ଜଣେ ଏମିତି ଠାକୁର ନାହିଁ ଯା ମୁହଁକୁ ଦେଲେ ଅନେଇ। ଜଣେ ଏମିତି ଠାକୁର ନାହିଁ ଯା ମୁହଁକୁ ଦେଲେ ଅନେଇ, ଆଖିରୁ ଘନେଇ ଆସେ ଲୁହ ଶ୍ରାବଣ। ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ। ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ। 22 ପାହାଚେ ଭକତିରେ ଗଡ଼ି ଗଲେ ହଜାରେ ପାପ ଯାଏ ଉଭେଇ, ସରଗ କବାଟ ଖୋଲେ। ହୋ ଶରଧା ବାଲିରୁ ଦୁଇ ହାତ ଟେକି ଦେଲେ ଗଙ୍ଗା ସ୍ନାନରେ ପୁଣ୍ୟ ଯେତିକି ତାଠାରୁ ଅଧିକ ମିଳେ। ଥରେ ଜୟ ଜଗନ୍ନାଥ କହି ତାକୁ ଦଣ୍ଡବତ ଗଲେ ହେଇ। ଥରେ ଜୟ ଜଗନ୍ନାଥ କହି ତାକୁ ଦଣ୍ଡବତ ଗଲେ ହେଇ, ପାପି ପାଇଁ ଦୂର ନୁହେଁ ବୈକୁଣ୍ଠ ଧାମ। ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ। ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ। କୋଟି ଓଡ଼ିଆର ଗେହ୍ଲା ଦିଅ ପରା ସିଏ, ଭାବରେ ଦେଲେ ଭାତ ପରସି ଅମୃତ ପାଲଟି ଯାଏ। ହୋ ପୋଥି ପୁରାଣରେ ଏମିତି ଦେବତା ନାହିଁ, ଦୁଃଖ ଦେଖିଲେ ଧାଇଁ ଆସଇ କେବଳ ଭକତ ପାଇଁ। ଯିଏ ଭକତିରେ ଡାକି ଦିଏ ତାକୁ କାଳିଆ କୋଳେଇ ନିଏ। ଯିଏ ଭକତିରେ ଡାକି ଦିଏ ତାକୁ କାଳିଆ କୋଳେଇ ନିଏ। ଦେହ ମନ ବାସି ଯାଏ ଚୁଆ ଚନ୍ଦନ। ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ। ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ। ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ।
ମାନେ ଏଇଠି ଠିଆରେ ଠିଆରେ ଗାଇଦେଲେ ଆପଣମାନଙ୍କୁ ଯାହା ବି ଚାରି ଚାରି ମାନେ ଭଏସ୍ ଆସିଛି ବାହାରୁ, ଟିକେ ଆପଣମାନେ ଟିକେ ଆଡ଼ଜଷ୍ଟ କରିନେବେ। ଦେଖିବା ନେକ୍ସଟ ଟାଇମ୍ କେବେ ଗୋଟେ ନୀଳ ଜାଗାରେ ଗାଇବା। ଆଜି ଯାହା ବି ଗାଇଛି ଆପଣମାନେ ଟିକେ ଆଡ଼ଜଷ୍ଟ, ଦୟାକରି ଆଡ଼ଜଷ୍ଟ କରିଦେବେ। ତ ଆଉ ବେଶୀ ଗପିବି ନହେଲେ ଭିଡ଼ିଓଟା ଆମର ବ୍ଲଗ୍ରେ ପରିଣତ ହେଇଯିବ। ଆକ୍ଚୁଆଲି ତ ପରିଣତ ହେଇସାରିଲାନେ, ଆକ୍ଚୁଆଲି 8-10 ମିନିଟ୍ ଭିଡ଼ିଓ ହେଇସାରିଲାନେ। 4 ମିନିଟ୍ ମୁଇଁ 3 ମିନିଟ୍ 4 ମିନିଟ୍ ଗୀତ ଗାଇବି, 10 ମିନିଟ୍ 12 ମିନିଟ୍ ଲମ୍ବେଇ ଦେବି। ଆପଣମାନେ କହିବେ ତ ବ୍ଲଗ୍ ଆଉ ଖାଲି ଆମକୁ ଭଣ୍ଡଉଛି ନାହିଁ। ଆପଣ ତ ଶୁଣିଲେ ମୁଁ ଆପଣ ଆଉ କ'ଣ ମିଛ କହିବି? ତ ଚାଲନ୍ତୁ, ଆଜିର ଗୀତ କେମିତି କ'ଣ ଲାଗିଲା ଆଶା କରି ଆପଣମାନେ ନିହାତି ଭାବେ କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯେଉଁମାନେ ବର୍ତ୍ତମାନ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଯେତେବେଳେ ଭିଡ଼ିଓ ଛାଡ଼ି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆପଣମାନଙ୍କୁ ମୁଁ ଦୟାକରି ଲାଷ୍ଟରେ ବି କହୁଛି, କମେଣ୍ଟ କରନ୍ତୁ ନେକ୍ସଟ ପୁଣି କ'ଣ ଗୀତ ଆଣିବା। ଆପଣମାନଙ୍କୁ କମେଣ୍ଟ ଅପେକ୍ଷାରେ ରହିଲି। କମେଣ୍ଟ କଲେ ନେକ୍ସଟ ମ୍ୟୁଜିକ୍ ଆସିବ, ମାନେ ମୋର ଗୀତ ଆସିବ, ନହେଲେ ଯେମିତି ଇଆଡ଼ୁ ସିଆଡ଼ୁ ବ୍ଲଗ୍ କରିଥିଲି ବ୍ଲଗ୍ ଆସିବ। ଆଉ ଆପଣମାନଙ୍କ କମେଣ୍ଟ ଅପେକ୍ଷାରେ ରହିଲି, ନେକ୍ସଟ କ'ଣ ଆଣିବା ଗୀତ। ଆପଣମାନେ ଯେଉଁଟା ଅଧିକା ଡିମାଣ୍ଡ ରହିବ ସେଇଟା କରିବା ହେଲା। ଆପଣମାନଙ୍କ କମେଣ୍ଟ ରହିଲା, ଯେଉଁଟା ଅଧିକା ଡିମାଣ୍ଡ ରହିବ, ସେ ମାଆଙ୍କର ହଉ, ଶିବଙ୍କର ହଉ କି ଜଗନ୍ନାଥଙ୍କର ହଉ କି ପ୍ରଭୁ ଶ୍ରୀରାମଙ୍କର ହଉ, ଯେକୌଣସି ଗୀତ ଆପଣମାନେ ଯାହା ବି କମେଣ୍ଟ କରନ୍ତୁ, ଅଧିକା ଡିମାଣ୍ଡ ରହିବ ସେଇଟା ଆପଣମାନଙ୍କୁ ଆଣିବି, ମୋ ପ୍ରମିସ୍ ରହିଲା। ତ ଆଉ ଭିଡ଼ିଓ କ୍ୱେଶ୍ଚନ୍ ହେବାନି, ଆଜିର ପୁରା ଏଇଠି ଲଗୁଛି। କେମିତି କ'ଣ ଲାଗିଲା ଦୟାକରି ଲାଷ୍ଟ ବି କହୁଛି, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଲାଇକ୍ କମେଣ୍ଟ ସେୟାର କରିବେ, ଲାଇକ୍ କମେଣ୍ଟ ସେୟାର କରି ପୁରା ଉଡ଼େଇ ଦେବେ। ତ ଆଉ ବେଶୀ ଗପିବିନି, ପୁଣି ଦେଖିବା ଆପଣମାନେ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ। ଆପଣମାନଙ୍କ କ'ଣ ଆପଣମାନଙ୍କର ଅପେକ୍ଷାରେ ଖାଲି କମେଣ୍ଟ କ'ଣ ରହୁଛି, ନେକ୍ସଟ ବ୍ଲଗ୍ ଆପଣ ମ୍ୟୁଜିକ୍ ଆଇବ, ସେ ଅନୁସାରେ ଦେବି। ଆଉ ବେଶୀ ଗପିବାନି, ଖାଲି ହେଇରା ହେରା ଦୂରରେ ଲାଭ ନାହିଁ କିଛି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। କେମିତି କ'ଣ ଲାଗିଲା ନିହାତି ସେଇଆ ଗୋଟେ କଥା, ସବୁବେଳେ ଲାଇକ୍ କମେଣ୍ଟ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ ନହେଲେ ମ୍ୟୁଜିକ୍। ଲଭ୍ you all, ଜୟ ଜଗନ୍ନାଥ।
ସେ ମୋ କାଳିଆର ଶ୍ରୀକ୍ଷେତ୍ର ଧାମ।